ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। 851 ଜିଲ୍ଲା ପରିଷଦ ଆସନ ଫଳାଫଳ ଅନୁସାରେ ବିଜେଡି 764, ବିଜେପି 42, କଂଗ୍ରେସ 37, ସ୍ୱାଧୀନ 3 ଓ ଅନ୍ୟମାନେ 4ଟି ଆସନରେ ବିଜୟ ଲାଭ କରିଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦ ସହ ବିଜେଡି ଜିଲ୍ଲା ପରିଷଦ ଗଢ଼ିବା ନିଶ୍ଚିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ୟୁକ୍ରେନ୍ରୁ ଭାରତୀୟଙ୍କ ଉଦ୍ଧାର ସମ୍ପର୍କରେ ଆଲୋଚନା କରିଛନ୍ତି। ୟୁକ୍ରେନ୍ ରୁଷ ଯୁଦ୍ଧ ପରିସ୍ଥିତିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଜିଠାରୁ ଜାମାଇକା, ସର୍ବିଆ ଗସ୍ତ ବାତିଲ ହୋଇଛି। ମିଶନ ଗଙ୍ଗାରେ ରୋମାନିଆରୁ 182 ଭାରତୀୟ ସପ୍ତମ ବିମାନରେ ମୁମ୍ବାଇରେ ଆସି ପହଞ୍ଚିଛନ୍ତି। ମିଶନ ଗଙ୍ଗାରେ ଭାରତ ସରକାରଙ୍କ ପକ୍ଷରୁ C-17 ବିମାନକୁ ସାମିଲ କରାଯାଇଛି। ହେଙ୍ଗେରୀ, ପୋଲାଣ୍ଡ, ସ୍ଲୋଭାକିଆ, ରୋମାନିଆ ବାଟ ଦେଇ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଇଛି। ୟୁକ୍ରେନ୍ର କିଭ୍ ସହରରୁ 400 ଭାରତୀୟଙ୍କୁ ପଶ୍ଚିମ ୟୁକ୍ରେନ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ୟୁକ୍ରେନ୍ କିଭ୍ରେ ଥିବା ସମସ୍ତ ଭାରତୀୟ ତୁରନ୍ତ ସହର ଛାଡ଼ିବାକୁ ଭାରତୀୟ ଦୂତାବାସଙ୍କ ପକ୍ଷରୁ ଜରୁରୀ ନିର୍ଦ୍ଦେଶ ଜାରି ହୋଇଛି। ରୁଷର ନିଷିଦ୍ଧ ସଂସ୍ଥାଗୁଡ଼ିକ ସହିତ ଏସ୍ବିଆଇ ବ୍ୟବସାୟ ବନ୍ଦ କରିଛି। ଏଥିସହିତ ରୁଷ ବିଦେଶରେ ଥିବା ଲୋକଙ୍କ ଟଙ୍କା ସ୍ଥାନାନ୍ତର ଉପରେ ପ୍ରତିବନ୍ଧକ ଲଗାଯାଇଛି। ୟୁକ୍ରେନ୍ରେ ଥିବା ଫ୍ରାନ୍ସ ଏହାର ଦୂତାବାସକୁ କିଭ୍ରୁ ଲିଭ୍କୁ ସ୍ଥାନାନ୍ତର କରିଛି। ଯୁଦ୍ଧ ବିରତି କରି ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ପକ୍ଷରୁ ରୁଷକୁ ନିବେଦନ କରାଯାଇଛି। ଯୁଦ୍ଧ ମଧ୍ୟରେ ଉଭୟ ଦେଶ ୟୁକ୍ରେନ୍ ଓ ରୁଷ ପରସ୍ପର ବିନା ସର୍ତ୍ତରେ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସବୁ ଶୈବପୀଠରେ ଶିବରାତ୍ରି ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଆସାମରୁ ଝାରସୁଗୁଡ଼ା ଆସୁଥିବା ଚୋରା ମଦ ବୋଝେଇ କଣ୍ଟେନର ଢେଙ୍କାନାଳ ହିନ୍ଦୋଳ ଥାନା ଅଞ୍ଚଳରୁ ଜବତ ହୋଇଛି। ଏହି ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଏଲ୍ପିଜି ବ୍ୟବସାୟିକ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 105 ଟଙ୍କା ବୃଦ୍ଧି ପାଇ 2012 ଟଙ୍କା ହୋଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।